ଆଜ୍ଞା, ଏଇଟା ହେଉଛି ଧିଙ୍ଗିରି ଛତୁ। ଏଇ ଧିଙ୍ଗିରି ଛତୁର ଚାଷ କରିକି ବହୁତ ଲୋକ ଭଲ ପଇସା ରୋଜଗାର କରୁଛନ୍ତି। ତ ଆସନ୍ତୁ, ଧିଙ୍ଗିରି ଛତୁର ବେଡ୍ କେମିତି ପକାଇବା ସେ ବିଷୟରେ ଜାଣିବା। ପ୍ରଥମେ କୁଟା ଛୋଟ ଛୋଟ କରି କାଟିକି ସିଝାଇବା ପାଇଁ ପଡ଼ିବ, ନହେଲେ ଗରମ ପାଣିରେ ୟାକୁ ବତୁରେଇ ସାରିଲା ପରେ ୟାକୁ ଛାଣିକି ୟାକୁ ଶୁଖାଇବା ପାଇଁ ପଡ଼ିବ। ଶୁଖେଇ ସାରିଲା ପରେ ଏମିତି ଗୋଟେ ପଲିଥିନ୍ ଦରକାର, ଗ୍ରୋସରୀ ପଲିଥିନ୍। ୟାର ଗୋଟିଏ ମୁଣ୍ଡ ଆମକୁ ବନ୍ଦ କରିଦେବା ପାଇଁ ପଡ଼ିବ। ୟା ଭିତରେ ଏବେ କୁଟା ଭର୍ତ୍ତି କରିବା ପାଇଁ ପଡ଼ିବ 4ରୁ 5 ଇଞ୍ଚ ଏବଂ କୁଟା ଭର୍ତ୍ତି କରିସାରିଲା ପରେ ଆମକୁ ୟା ଭିତରେ ମଞ୍ଜି ଦେବା ପାଇଁ ପଡ଼ିବ, ମାନେ ଛତୁର ସ୍ପନ୍। ଏମିତି ଗୁଣ୍ଡ ଗୁଣ୍ଡ କରିକି ପଲିଥିନ୍ର ପାଖେ ପାଖେ ଏଟାକୁ ଦେଇଦେବା ପାଇଁ ପଡ଼ିବ। ପୁଣି ଆମେ ତାପରେ କୁଟା ଦେଇଦେବା। ଏମିତି କରିକି 5 6ଟି 7ଟି ଲେୟାର ଆମେ ଦେଇପାରିବା, ତାଠୁ ଅଧିକ ମଧ୍ୟ ଦେଇପାରିବା। କୁଟାର ଆର୍ଦ୍ରତା ରହିବ 22ରୁ 25%। ପଲିଥିନ୍ର ମୁହଁଟିକୁ ଏବେ ବନ୍ଦ କରିକି ୟାକୁ ଅନ୍ଧାରିଆ ଘରେ ରଖିଦେବା ପାଇଁ ପଡ଼ିବ। 14 ଦିନ ପରେ ଦେଖିବେ, ବେଡ୍ ଏମିତି ଧଳା ରଙ୍ଗର ଦେଖାଯିବ। ଏବେ ବ୍ଲେଡ୍ ସାହାଯ୍ୟରେ ଚାରିପଟେ ଛୋଟ ଛୋଟ ଏମିତି କାଟିଦେବା ପାଇଁ ପଡ଼ିବ। 7ରୁ 8 ଦିନ ପରେ ଛତୁ ବେଡ଼୍ରେ ଏମିତି ଛତୁ ଦେଖାଯିବ ଏବଂ ପୁଣି 2ରୁ 3 ଦିନ ଭିତରେ ଏମିତି ବଡ଼ ବଡ଼ ସାଇଜ୍ର ହେଇଯିବ।